ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ବଚ୍ଛରାଇ ପଞ୍ଚାୟତରେ। ଏଠି ଦେଖିବାକୁ ମିଳିଥିଲା ଯେ ସରପଞ୍ଚ ଅଛନ୍ତି ଗୌରୀ ରାଣୀ ପ୍ରଧାନ, ଯେ ତାଙ୍କ ଦେହ ଖରାପ, ସେ ଆସିପାରୁନାହାନ୍ତି ପଞ୍ଚାୟତ। କିନ୍ତୁ ଏଠି ଦେଖିବାକୁ ମିଳିଛି ସରପଞ୍ଚଙ୍କ ପୁଅ, ତାଙ୍କ ନାଁ ହେଉଛି ମଙ୍ଗୁଳି ପ୍ରଧାନ। ତାଙ୍କୁ ପଚାରି ବୁଝିବା ସିଏ ସରପଞ୍ଚ ହେଲାଠାରୁ କ'ଣ ପଞ୍ଚାୟତରେ ଭଲ କାମ କରୁଛନ୍ତି ଆଉ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସି ସେଣ୍ଟରରେ ଅଛନ୍ତି ତାଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ଆପଣ ପରିଚୟ ଦେବେ।
ମୁଁ ପ୍ରଥମେ ଆମର ଷ୍ଟାର ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ବହୁତ ଭଲ କାମ। ଗାଁ ଗହଳିରେ ଯେତେବେଳେ ସରକାରୀ ଯୋଜନା ହେଉ, ସାମାଜିକ କଲ୍ୟାଣ ବିଭାଗ କଥା ହେଉ କିମ୍ବା ଇନ୍ଦିରା ଆବାସ କଥା ହେଉ, ବିଭିନ୍ନ ରେସନ କାର୍ଡ଼ ବାବଦରେ ସମସ୍ତ କଥା ତଥ୍ୟକୁ ପ୍ରଶାସନ ଆଗରେ ରଖି ୟାକୁ ସମାଧାନ କରିପାରୁଛନ୍ତି, ଲୋକମାନେ ଉପକୃତ ପାଉଛନ୍ତି। ସମାଜସେବୀ ମଧ୍ୟ ନାମବାବୁ ସମାଜସେବା ମଧ୍ୟରେ ମଧ୍ୟ ଆସି ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ସେଥିପାଇଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହିତ ଷ୍ଟାର ନ୍ୟୁଜ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆପଣ କହିବେ ଯେଉଁ ପଞ୍ଚାୟତରେ କେତେ ବର୍ଷ ହେଲାଣି ଆପଣ କାର୍ଯ୍ୟ କରି ଆସୁଛନ୍ତି?
ମୁଁ ଆଜିକି ପ୍ରାୟ 8 ବର୍ଷ ହେଲାଣି କାର୍ଯ୍ୟ କରି ଯାଉଛି। ପଞ୍ଚାୟତର ଦାୟିତ୍ୱ ମୁଁ ନିଜେ ସରପଞ୍ଚ ଥିଲି। ତାପରେ ମୋର ଯିଏ ବୋଉ ଗୌରାଣୀ ପ୍ରଧାନ, ସିଏ ବର୍ତ୍ତମାନ ସରପଞ୍ଚ ଇଏ କରୁଛନ୍ତି। ତାଙ୍କର ଦେହ ଅସୁସ୍ଥ, ଅମ୍ବିଲିକାଲ ହାର୍ନିଆ ଯୋଗୁଁ ସିଏ ଆଜି ଆସି ଅନୁପସ୍ଥିତ ଅଛନ୍ତି। ପ୍ରାୟ ସେ ସବୁ ଆସନ୍ତି, ବୁଲି ଦେଖନ୍ତି ଏବଂ ତାଙ୍କ ବଦଳରେ ମୁଁ ଏଠି ସମସ୍ତ ଦାୟିତ୍ୱ ଦେଇ ପ୍ରବାସୀ ଓଡ଼ିଆ। ଆମେ ପଞ୍ଚାୟତର ବହୁତ କଥା ପ୍ରଶାସନ ଆଗରେ ନେଇଛୁ। ଆମ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆମର ମାନ୍ୟବର ବିଗତ ଦିବଂଗତ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ଦ୍ୱାରା ବହୁତ କାର୍ଯ୍ୟକ୍ରମ କରାଯାଇଛି। ପ୍ରଶାସନ ବହୁତ କଥା କରିଛନ୍ତି, କିନ୍ତୁ ବହୁତ କାମ ଆମର ବାକି ରହିଛି। ତା ଭିତରେ ଆମର ଏଇ କରୋନା ମହାମାରୀ ଆସି ପହଞ୍ଚିବାରୁ ଆମକୁ ଗୋଟେ ସୁଯୋଗ ମିଳିଥିଲା ଲୋକମାନଙ୍କର ସେବା କରିବା ପାଇଁ। ଯାହା ହଉ, କେମିତି ଏପିଡେମିକକୁ ଆମେ ଦୂରେଇ ପାରିବା, ଆମ ପଞ୍ଚାୟତବାସୀ ରଖିପାରିବା, ଆମ ବ୍ଲକବାସୀକି ରଖିପାରିବା, ରାଜ୍ୟର ଲୋକ କେମିତି ଅଧିକା ସଂକ୍ରମଣ ନ ହେବେ ସେଥିପାଇଁ ଯତ୍ନବାନ ବି ରହିଥିଲୁ। ପ୍ରଥମେ ଆମେ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ, ଲୋକମାନଙ୍କୁ ସଚେତନ, କାହିଁକିନା ସଚେତନ ହେଲେ ହିଁ ଆଦେହରେ ଆମେ ଦୂରେଇ ପାରିବା। ଗୋଟିଏ ମନ୍ତ୍ର ନବୀନ ବାବୁଙ୍କର ନେଇଥିଲୁ, ରୋଗକୁ ଘୃଣା କର, ରୋଗୀକୁ ନୁହଁ। ସେଇ ମନ୍ତ୍ରରେ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ କରୁଛୁ। ଲୋକଙ୍କର ପ୍ରବାସୀ ଓଡ଼ିଶା ଓଡ଼ିଆଙ୍କର ସମସ୍ତ ଦାୟିତ୍ୱ, ଖାଦ୍ୟପେୟ ହେଉ, ସେମାନଙ୍କର ସେଠି ରହିବାର ବ୍ୟବସ୍ଥା ହେଉ, ହାଇଜେନିକ୍ ଇଏ ହେଉଛି, ଲାଟ୍ରିନ୍ ବାଥରୁମ୍ କତୁରୁ ଆରମ୍ଭ କରି ଯେତେ ଯେତେ ପ୍ରକାର ଆନୁଷଙ୍ଗିକ ଏବଂ ମେଡ଼ିସିନ ହେଉ, ଯେଉଁ ଛୋଟ ଛୋଟ ନବଜାତ ଶିଶୁ କତୁରୁ ହେଉ, ଏ ସମସ୍ତର କଥା ଟିକନିକ ଭାବରେ ଆମେ ସବୁ ଦେଖିଥିଲୁ। ବିଗତ ଦିନରେ ଆମ ପାଖରେ ସେମାନେ ସମସ୍ତେ କୃତଜ୍ଞ। ବର୍ତ୍ତମାନ ଆମ ସହିତ ମାନେ ସେମାନେ ଯୋଗାଯୋଗରେ ଅଛନ୍ତି ଏବଂ ସେଥିରେ ମନ ବହୁତ ଆନନ୍ଦିତ ହେଉଛି, ଯାହା ହଉ ଆମେ ଆମର କାର୍ଯ୍ୟ ସଫଳ କରିପାରୁଛୁ ଏତିକି। ଆଉ ଯେଉଁ କାର୍ଯ୍ୟକ୍ରମ ରହିଲା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ କଥା, ସେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟରେ ବିଭିନ୍ନ କଥା କରାଯାଇଥିଲା। ଲୋକମାନଙ୍କର ରେସନ କାର୍ଡ଼ରେ ଯେଉଁ ଗ୍ରାମ ପଞ୍ଚାୟତର ଅଧିବାସୀମାନଙ୍କର ଆର୍ଥିକ ସ୍ୱଚ୍ଛତା ନାହିଁ ଏବଂ ସରକାର ଯେତିକି ଯୋଜନା ଅଛି ସେ ଯୋଜନାରେ ମଧ୍ୟ କୃଷକମାନଙ୍କ ପାଇଁ ସେ ସଫିସିଏଣ୍ଟ ହେଉନାହିଁ। ଆମେ ମଧ୍ୟ ନିବେଦନ କରୁଛୁ ସବୁବେଳେ ଏଠି କେମିତି କୃଷକକୁ ସହାୟତା କରିହେବ ଏବଂ ସେମାନଙ୍କର ଆର୍ଥିକ ଉପାର୍ଜନ କ୍ଷମତା ବଢ଼େଇ ହେବ। ଏଇ ପରିପ୍ରେକ୍ଷୀରେ ଯେତେ କଥା କାର୍ଯ୍ୟକ୍ରମ ଅଛି, ଆ ଦେହରେ ଲୋକମାନଙ୍କର ପାନୀୟ ଜଳ ହେଉ କିମ୍ବା ଇଲେକ୍ଟ୍ରିଫିକେସନ୍ ହେଉ, ରୁରାଲ୍ ହାଉସିଂ କଥା ହେଉ କିମ୍ବା ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନା କଥା ହେଉ, ଏ କଥା କାର୍ଯ୍ୟକ୍ରମକୁ ଆମେ ଗୋଦନ ବାର୍ତୁଙ୍ଗା ରାଜସ୍ୱ ଗ୍ରାମରେ ଗୋଟେ ପ୍ରାୟ 2500 ଲୋକଙ୍କ ପାଇଁ ଗୋଟେ ୱାଟର ପାଇପ୍ ୱାଟର ସପ୍ଲାଇର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଯାହାକି ଲୋକମାନଙ୍କୁ ମଧ୍ୟ 2-3 ମାସ ହେଲାଣି ଅଛି ଏବଂ ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରିଥିଲୁ ତାକୁ ମଧ୍ୟ ଶୁଭ ଉଦ୍ଘାଟନ କରିବା ପାଇଁ। ଏବଂ ସେ ଗାଁର ରାସ୍ତା ଅବସ୍ଥା ଥିଲା, ସେଠି ମଧ୍ୟ 1 କୋଟି ଟଙ୍କାର ପାଖାପାଖି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରିଥିବାରୁ ସେମାନେ ମଧ୍ୟ ଯୋଗାଯୋଗରେ ମାନେ କମ୍ୟୁନିକେସନ୍ ତାଙ୍କର ଠିକ୍ ଅଛି। ଏବଂ ତାପରେ ଆମେ ଆମ ଗୋଟେ ଡ୍ରେନେଜ୍ ଡିପାର୍ଟମେଣ୍ଟରୁ ଗୋଟେ ୱାଟର ରିଜର୍ଭ, ପେଣ୍ଠ ଗାଁରେ ପାଖାପାଖି ବହୁତ ଚାଷ ଜମି ଅଛି, ଯେଉଁଟାକି ପାଣି ବିନା ସେଠି ଚାଷ କରିପାରୁନାହାନ୍ତି, ଲୋକଙ୍କର ଚାଷୀଙ୍କର ଆର୍ଥିକ ମାନଦଣ୍ଡ ଭୁଷୁଡ଼ି ପଡ଼ୁଛି। ସେଠି ଗୋଟେ ମାନ୍ୟବର ପୂର୍ବତନ ବିଧାୟକ, ଦିବଂଗତ ନେତା ଏବଂ ମୋର ପ୍ରିୟ ନେତା ବେଦୁବାବୁଙ୍କ ଦ୍ୱାରା ସେଠି ଗୋଟିଏ ୱାଟର ରିଜର୍ଭ କରିବା ପାଇଁ ମଧ୍ୟ ସେ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏବଂ ବିଭିନ୍ନ ପ୍ରକାର ସଡ଼କ କଥା ହେଲା, RD road କଥା ହେଉ କିମ୍ବା ଇରିଗେସନ୍ କେନାଲ କଥା ହେଉ, ଏ ମହିଳା ସିଟ୍ ହେଲା, ସେତେବେଳେ ମୋ ବୋଉକୁ 65 ବର୍ଷ ହେଲେ ଏଇ ଗ୍ରାମ ପଞ୍ଚାୟତବାସୀ ଫେର ଆମେ କେମିତି ଲୋକମାନଙ୍କ ପାଖରେ ରହିପାରିବୁ ଏବଂ ସେଥିପାଇଁ ସମସ୍ତଙ୍କର ଅନୁରୋଧ କ୍ରମେ ବୋଉକୁ ନିର୍ବାଚନ ମଇଦାନରେ ଛିଡ଼ା କରାଇଥିଲା।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ସରପଞ୍ଚରେ, ମାନେ ବୋଉ ଜିତିବା ପାଇଁ, ଆପଣ ଜିତିବା?
ନାଇଁ, ଆମେ ସେମିତି କିଛି ନାହିଁ। ଭୋଜି ଭାତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ ହେଇଛି। ପୋଷ୍ଟର ବ୍ୟାନର ପାଇଁ କିଛି ଖର୍ଚ୍ଚ ହେଇଛି, ଗାଡ଼ି ଘୋଡ଼ାରେ କିଛି ଖର୍ଚ୍ଚ ହେଇଛି, ଭୋଜି ଭାତରେ କିଛି ସାଧାରଣତଃ ଆମେ ଗୋଟେ କର୍ମୀ ସମ୍ମିଳନୀ କଲେ ସେଥିପାଇଁ କିଛି ପଇସା ଖର୍ଚ୍ଚ, ସେମିତି ବି ମୁଁ ଅଧିକା ମୁଁ ତ ପଇସା କେବେ ଖର୍ଚ୍ଚ କରେନି ନା, ମୋ ପାଖରେ ସେ ସମ୍ବଳ ସେତେ ବି ନଥିଲା ମୁଁ ଅଧିକା ପଇସା ଖର୍ଚ୍ଚ
ପଞ୍ଚାୟତରେ ଯେଉଁ ଭୋଜି ଭାତ କଲେ କିମ୍ବା ଯେଉଁ ଖର୍ଚ୍ଚ କଲେ, ସେ ପଇସାଟା କୋଉଠୁ ଆସିଥିଲା?
ପ୍ରାୟ ବିଭିନ୍ନ ସାଙ୍ଗସାଥି ଏମାନେ ମାନେ କିଛି ଦେଇଥିଲେ ଏବଂ ସେଥିରୁ ଅପ୍ରିୟ ସତ୍ୟ କଥା ହେଲା ଆମେ ମଧ୍ୟ ତାର କିଛି ପଇସା ଖର୍ଚ୍ଚ କରିଥିଲୁ।
ମଙ୍ଗୁଳି କହିବେ, ଆପଣ ଦୁଇଥର ସରପଞ୍ଚ ହେଲେଣି, ଯେହେତୁ ଆମ ବୋଉ ହୋଇଛନ୍ତି, ଆପଣ ନିଜେ ହେଇଥିଲେ, କହିବେ ଆପଣ କେତେ ଏମିତି ଘର ପାଇଛନ୍ତି ସବୁ? ମୋ କୁଡ଼ିଆ ହେଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଇନ୍ଦିରା ଆବାସ ହେଲା, କେତେ ଘର ପାଇଛନ୍ତି?
ପାଖାପାଖି ମୋ ପଞ୍ଚାୟତରେ ମୋ ପିରିୟଡ଼ ଏବଂ ଯେଉଁ ବୋଉଙ୍କ ପିରିୟଡ଼ ଭିତରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଘର ଦିଆହେଇଛି। ବିଗତ ଦିନରେ ମୋ ପଞ୍ଚାୟତ ଜଣେ ଗରିବ ଲୋକମାନେ ଏଠି ବେଶୀ ରହନ୍ତି। ଆମେ ବି ଗୋଟେ ବାତ୍ୟାଞ୍ଚଳ, ଲୁଣା ଦ୍ୱୀପାଞ୍ଚଳ ଭିତରେ ଆମେ ଥାଉ, ଲୁଣ ଚିତ୍ର ଦ୍ୱୀପାଞ୍ଚଳ ଅଛି। ପ୍ରାୟ ପ୍ରତିବର୍ଷ ଏଠି ବନ୍ୟା ହେଉ କିମ୍ବା ବ୍ୟାକ୍ ୱାଟର ପାଣି ହେଉ, ଲୋକମାନଙ୍କୁ ବହୁତ କ୍ଷତି ହୋଇଯାଏ। ଚାଷ ଜମିରେ ସେମାନେ ଠିକ୍ ସମୟରେ ପାଇପାରନ୍ତିନି ତାଙ୍କ ଫସଲ ଏବଂ ସେମାନେ ବହୁତ ଗରିବ ହେବାରୁ ଘର କରିପାରୁନଥିଲେ। ଏବଂ ସେ ଲୋକମାନେ ଏବେ ବି ମଧ୍ୟ ଆଉ ପାଖାପାଖି 300ରୁ 700 ଲୋକ ଅଛନ୍ତି ଯେଉଁମାନଙ୍କର ଘରର ଆବଶ୍ୟକତା ଅଛି। ସେ କଥା ମଧ୍ୟ ଚାଲିଛି, ପ୍ରୋଗ୍ରେସରେ ଚାଲିଛି, ସେମାନଙ୍କୁ ମଧ୍ୟ ଘର ଦିଆଯାଏ। ମଧ୍ୟ ସମସ୍ତ ପାର୍କ ଏବଂ ଖେଳ ପଡ଼ିଆ ଏବଂ ଟିମ୍ ସେଣ୍ଟର ଯେତେବେଳେ ଚାଲିଲା କୋଭିଡ଼ କାର୍ଯ୍ୟକ୍ରମ, ସେ ସମସ୍ତ କଥା ନିଜେ ଆସନ୍ତୋଷ କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ। ବହୁତ ଖୁସି ଲାଗିଥିଲା। ଯାଉ ଆମର ଜିଲ୍ଲାପାଳ ମଧ୍ୟ ଆମ କାମକୁ ଦେଖିକିରି ଆମକୁ ପ୍ରଶଂସା କରିଛି। ସେତିକି ତ ହେଉଛି ଆମର ମାନେ ଖୁସି ହେବା କଥା ଯେ ଜିଲ୍ଲାପାଳ ଏହାକୁ ମଧ୍ୟ ବାରମ୍ବାର ଆସିକି ଦେଖିପାରୁଛନ୍ତି ଏବଂ ଆମ କଥା ବୁଝିପାରୁଛନ୍ତି। ଏବଂ ଏଠି ମଧ୍ୟ ଗୋଟେ କଥା କହିବି, ଜିଲ୍ଲାପାଳ ମଧ୍ୟ ସେ ବାବଦରେ ମୋତେ କୋଶ୍ଚିନ୍ କରିଥିଲେ ଯେ ଆପଣଙ୍କ ଯେଉଁ ସୋସିଆଲ ମିଡ଼ିଆ ଅଛି, ମୁଁ ଜିଲ୍ଲାପାଳଙ୍କୁ ଇଏ କରିଥିଲି, ମୁଁ କହିଲି ଆପଣ ସେଥିପାଇଁ ଜିଲ୍ଲାପାଳ ମଧ୍ୟ ଏପିଡ଼ିକି ପଠେଇ ତଦନ୍ତ କରିଥିଲେ। ଏ କଥା ଗୋଟେ ଭିତ୍ତିହୀନ କଥା ସୋସିଆଲ ମିଡ଼ିଆରେ ଆସିଥିଲା ଇନ୍ଦିରା ଆବାସ ଦୁର୍ନୀତି ସମ୍ପର୍କରେ।
କହିବେ ମଙ୍ଗୁଳି ବାବୁ, ଆଗକୁ ଆପଣ କ'ଣ ଅଛି ଲକ୍ଷ୍ୟ ଯେ କ'ଣ କରିବେ? ଯେହେତୁ କି ଯେଉଁ ଆପଣ ଦୁଇଥର ଯେଉଁ ହେଲେଣି, ଆପଣଙ୍କ ବୋଉ, ଆପଣ ବି ସରପଞ୍ଚ ଅଛନ୍ତି, ଗ୍ରାମବାସୀଙ୍କର କିମ୍ବା ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି ଆପଣଙ୍କୁ ଭୋଟ ଦେଇ ଜିତେଇ ଆସୁଛନ୍ତି, ଆପଣ କହିବେ କ'ଣ କ'ଣ ସବୁ ଭଲ କାମ କରିଛନ୍ତି ଆପଣ ପଞ୍ଚାୟତରେ, ଯେଉଁ କାମ କି ଯେହେତୁ କି ନ ଦେଖିଲା ଲୋକ ଦେଖୁଛନ୍ତି?
ଆକ୍ଚୁଆଲି ମୋ ପଞ୍ଚାୟତର ଜୋଗ୍ରାଫିକାଲ ସିଚୁଏସନ୍ ହେଉଛି ଆମେ ଲୁଣା ନଦୀ କୂଳରେ ଏବଂ ମୋର ଦୁଇଟା ରେଭିନ୍ୟୁ ଭିଲେଜ ବୁଧନ ବାତୁଙ୍ଗା, ସେ ପୁରା ନଦୀ ପଠାରେ ଘେରିବନ୍ଧ ଦ୍ୱାରା ଆବୃତ ଏବଂ ଯେତେବେଳେ ବନ୍ୟା ଜଳ ଆସେ ସେଠି ପଶିଯାଏ। ଏବଂ ବଛରେଇର ଆଉ ରହିଲା ପେଣ୍ଠ ରାଜସ୍ୱ ଗ୍ରାମରେ ଏଠି ବହୁତ କମ୍ ସଂଖ୍ୟାର ଆମର ଏକ ଚାଷ ଜମି। ଏଠିକାର ଲୋକମାନେ ପ୍ରାୟ ସେ କୃଷି ଉପରେ ନିର୍ଭର କରନ୍ତି। ପ୍ରାୟ ଏମାନଙ୍କର ବ୍ୟାକ୍ ୱାଟର ପାଣି ହେଉ, ଆମର ବିଗତ ଦିନରେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ଇନ୍ଦିରା ଆବାସ ବିପର୍ଯ୍ୟୟ ବାବଦରେ ଏକ ନ୍ୟୁଜ୍ ମୁଁ ଦେଖିଛି। କିନ୍ତୁ ମୁଁ ଏଠି ଗୋଟେ ବଡ଼ କୋଶ୍ଚିନ୍ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଲୋକମାନଙ୍କୁ ଘର ଦିଆ ପାଇଁ, ଆପଣ ଆମେ 2011 ସେନ୍ସସ୍ ଅନୁସାରେ ଫଲୋ କରୁଛୁ ଏବଂ ଲୋକଙ୍କର ଦୁଇ ଭାଇ ଅଛନ୍ତି, କେଉଁ ଭାଇ ଚାକିରି କରୁଛି, ଆଉ ଗୋଟେ ଭାଇ କି ଘର ଖଣ୍ଡେ କଲେ ଆଉ ଗୋଟେ ଭାଇ ଚାଳ ଘରେ ରହୁଛି। ସେସବୁ କଥାକୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର, ନୋଡାଲ ଟିମ୍ ଏ କଥା ସମସ୍ତ କଥାକୁ ନେଇକରି ସେମାନଙ୍କୁ ଘର ଦିଆଯାଇଛି। କିନ୍ତୁ ଯେଉଁ ଭାଇମାନେ ଦେଖୁଛନ୍ତି, ଯଦି ସେ ସୋସିଆଲ ମିଡ଼ିଆ ନ୍ୟୁଜ୍ କରିବା ଆଗରୁ ଆମକୁ ପଚାରନ୍ତେ ଏବଂ ପୁରା ଭିତ୍ତିଭୂମିକୁ ଟିକେ ଆସନ୍ତେ, ଦେଖନ୍ତେ, ତର୍ଜମା କରନ୍ତେ, ଆକ୍ଚୁଆଲି ସେମାନେ ମଧ୍ୟ ହୃଦବୋଧ କରନ୍ତେ ନାଇଁ ଯେଉଁ କଥା ହେଇଛି ଠିକ୍ ଅଛି। କିଛି ରାଜନୈତିକ ବିଦ୍ୱେଷୀ ମନୋଭାବ ରଖି ବିଭିନ୍ନ କଥାକୁ ନେଇକରି ଏମାନଙ୍କୁ ଗୋଟେ ସୋସିଆଲ ମିଡ଼ିଆରେ ଯାହାକି କି ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲକୁ କିଛି ଲୋକ ଅଛନ୍ତି, ସେମାନେ କାହିଁକି କରୁଛନ୍ତି, ମୁଁ ତାକୁ ଗୋଟେ ବଡ଼ କୋଶ୍ଚିନ୍। ଆସ ମିଳିମିଶି ସମସ୍ତେ କାମ କରିବା, ଯଦି ଗରିବ ହଟେଇବା କିମ୍ବା ଯେତେ ପ୍ରକାର ଯୋଜନା ଅଛି ସେ ଲୋକମାନଙ୍କୁ ପହଞ୍ଚାଇବା ଏ କାର୍ଯ୍ୟକ୍ରମ ରହିବା ଦରକାର। କିନ୍ତୁ କେବେ କୌଣସି ଜାଗାରେ ଗୋଟେ ଅସତ୍ୟ କଥାକୁ ପ୍ରଚାର କରାଇବା ଭାରି ଦୁଃଖ କଥା। ମୁଁ ସମସ୍ତଙ୍କୁ ନିବୃତ୍ତ କରିବା ପାଇଁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି ଯେ ଏହିପରି କାର୍ଯ୍ୟକ୍ରମ କରିବା ଆଗରୁ ତାକୁ ଭଲ ଭାବରେ ତର୍ଜମା କରିବା ଦରକାର ଏବଂ ସେ କଥା ନ୍ୟୁଜ୍ରେ ଆସିବା ଦରକାର।
ଲୋକଙ୍କର ଘର କରିଛନ୍ତି କିମ୍ବା କାହାର ଭତ୍ତା କରିଛନ୍ତି, ମୋ କୁଡ଼ିଆ ପକା ସବୁ କରିଛନ୍ତି, ରାସ୍ତାଘାଟ ସବୁ କାମ ବି କରାଯାଇଛି। କହିବେ ତାଙ୍କଠୁ କିଛି ପଇସା ପତ୍ର ନେବା ଯେଉଁ ପିସି କୁହାଯାଏ ଯେଉଁ, ସେଠି କିଛି କିଛି କ'ଣ ନେଇଛନ୍ତି କି?
ନାଇଁ ନା, ମୁଁ ଆପଣ ଭଲ କୋଶ୍ଚିନ୍ ପଚାରିଲେ, ତାର ମୁଁ ସିଧାସଳଖ ଆପଣଙ୍କୁ ଉତ୍ତର ଦେଉଛି। ମୋ ପଞ୍ଚାୟତରେ ବହୁତ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଆମେ ବେପାରୀଙ୍କ ଠାରୁ ତାଙ୍କୁ ଗୋଡ଼ି, ବାଲି, ସିମେଣ୍ଟର ମାନି ହେଇଛି। ଏପର୍ଯ୍ୟନ୍ତ ମଧ୍ୟ କିଛି ବେପାରୀ ଆମ କତିରେ ଆସି କହୁଛନ୍ତି, ଫୋନ୍ କରୁଛନ୍ତି, ଆମକୁ ପଇସା ଦିଅ। ଏ କଥା ମଧ୍ୟ ବହୁତ କଥା ହେଇଛି। କିନ୍ତୁ ଗୋଟେ କଥା ଏଇଠି କହିବି, କୌଣସି ଲୋକ ଯଦି ଆସି ଆପଣଙ୍କ ଆଗରେ କିମ୍ବା ମୋ ଆଗରେ ସସାସ ଥିବ, ଯଦି କହିବ ଯେ ମୋ ତାଠୁ ପଇସା ନେଇକି ଆମେ ତାଙ୍କୁ ଘର ଦେଇଛୁ କି ଭତ୍ତା ଦେଇଛୁ କି ଅନ୍ୟ ଯେହେତୁ କୌଣସି କାର୍ଯ୍ୟକ୍ରମ କରିଛି, ମୁଁ ମୋର ସରପଞ୍ଚ ପଦ ଆଜିଠାରୁ ଆପଣଙ୍କୁ କହି ରଖିଲି, ଆଉ ସେ ବାବଦରେ କହିବି ନାହିଁ। ଆମେ ପୁରା ରେଜିଗ୍ନେସନ୍ ହିଁ ଦେବି। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଆପଣମାନେ ଯାଇ ଲୋକଙ୍କୁ ପଚାରନ୍ତୁ ସିଧା, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଆମେ କେମିତି କେଉଁଠି ବାଲି ଆସିବ, କେଉଁଠି ଗୋଡ଼ି ଆସିବ, କେଉଁଠି ଇଏ ଆସିବ, ସେ କଥା କରିକି କେମିତି ସେମାନେ ଘର କମ୍ପ୍ଲିଟ୍ କରିବେ ସେ ଯୋଜନା ମଧ୍ୟ କରିଥାଉ। ଏବେ ମଧ୍ୟ ତା ଦେହରେ ଆଉ ଗୋଟେ କଥା, କିଛି ଗରିବ ଲୋକ ଘର କରିନଥିଲେ ଯେଉଁ ମାସନ ଟ୍ରେନିଂ ବାବଦରେ ମାସ ଦେଇକି ସେମାନଙ୍କୁ ମିସ୍ତ୍ରୀ ଏବଂ ଲେବର ଯୋଗାଡ଼ କରିକି କେମିତି ତାଙ୍କ ଘର କମ୍ପ୍ଲିଟ୍ କରିବେ, ସେ ପ୍ରୟାସରେ ମଧ୍ୟ ଆମେ ଅଛୁ। ଯେମିତି ମୁଁ ପଞ୍ଚାୟତକୁ ଏକ ନମ୍ବର କରିବାର ପ୍ରୟାସ ସବୁବେଳେ ମୋର ଅଛି। ଆମେ ଉଦୟ ଯୁବକ ଅବସ୍ଥାରେ ଅଛୁ ଏବଂ ଲୋକଙ୍କର କାମ କଲେ ଆମକୁ ଆତ୍ମସନ୍ତୋଷ ମିଳିବ, ୟାଠାରୁ ଆଉ ବଡ଼ କଥା କିଛି ନାହିଁ।
କହିବେ, ଆମେ ଆସି ପହଞ୍ଚିଲା ଏଠି ଆପଣଙ୍କ ପଞ୍ଚାୟତରେ, ଆପଣ ମାନେ ଯେଉଁ ଖଣତା ମାରୁଥିଲେ, ରୋଷେଇ କରୁଥିଲେ, ଏଇଟା ମାନେ ଏମିତି ଆମକୁ ଦେଖି କଲେ ନା ଆଗରୁ ଏମିତି କରନ୍ତି?
ନାଇଁ, ମୁଁ ସବୁବେଳେ, ଆପଣ ଗୋଟେ ବଡ଼ କଥା ହେଲା, ମୁଁ ଖାଦ୍ୟର ମାନଟା ପ୍ରାୟ ଯାଞ୍ଚ କରେ। ରୋଷେଇଆ ଥିଲେ ମଧ୍ୟ କ'ଣ କେମିତି କରୁଛି ତାକୁ ମଧ୍ୟ ଦେଖେ ଏବଂ ଯଦି କିଏ ଟିକେ ହେଇଥିଲା ତାକୁ ମଧ୍ୟ ସହଯୋଗ କରେ, ଯେମିତି ଖାଦ୍ୟଟା ଆମର ଠିକ୍ ସମୟରେ ହେଇକିରି ଲୋକମାନଙ୍କୁ ଯାଇକି ପହଞ୍ଚି ପାରିବ।
ଏବେ କେତେ ପିଲା ଅଛନ୍ତି?
ଏବେ ପାଖାପାଖି 30 ଜଣ ପିଲା ଅଛନ୍ତି। ପ୍ରତିଦିନ 2-3 ଜଣ ପିଲା ଆସୁଛନ୍ତି। ମୁଁ କେନ୍ଦ୍ରାପଡ଼ା କଲେଜରୁ ବହିଲା ତେଲୁରୁ ସାରିଲା ପରେ ସକ୍ରିୟ ରାଜନୀତି ଭିତରେ ନ ଆସିଲେ ମଧ୍ୟ ସମାଜସେବା ଭିତରେ ମୁଁ ବହୁତ ଥିଲି ଏବଂ ଲୋକମାନେ, ଗରିବ ଲୋକମାନେ ଯେଉଁମାନେ କଟକ SCB medical ଯାଇକି ହଇରାଣ ହୁଅନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଅନ୍ତି, ଜାଣିପାରନ୍ତିନି, ସେମାନଙ୍କୁ ନେଇକି କେମିତି ସାହାଯ୍ୟ କରିପାରିବ, କେମିତି ଅପରେସନ୍ ହେଇପାରିବ ସେମାନେ କେମିତି, ସେଇଥିରୁ ଆରମ୍ଭ କରିଥିଲି ମୋର କ୍ୟାରିୟର ସମାଜ ସେବାରେ। ଏବଂ ତାପରେ 1999 ମସିହା ମହାବାତ୍ୟା ଆସିଲା। ସେହି ସମୟରେ ମୁଁ କଷ୍ଟିଂ କଲାବେଳେ ମଧ୍ୟ, ମୋର କଷ୍ଟିଂ ଡିସେମ୍ବର ମାସରେ ଥିଲେ ମଧ୍ୟ ଆମେ ପ୍ରାୟ ଅକ୍ଟୋବରରୁ ଡିସେମ୍ବର ଯାଏ ମୁଁ ବ୍ୟସ୍ତ ରହିକିରି ଲୋକମାନେ କାମ କରିକରି ମଧ୍ୟ ମୁଁ ପରୀକ୍ଷା ଦେଇପାରିନଥିଲି ଷ୍ଟେଜ୍ 3। ଯାଉ ଦୁଃଖ ଲାଗିନଥିଲା, କିନ୍ତୁ ଖୁସି ଲାଗିଥିଲା, ଯାଉ ଲୋକମାନଙ୍କର କାମରେ ମୁଁ ଆସିଛି। ପରିବାରକୁ ଲୁଚେଇ ପରୀକ୍ଷା ନ ଦେଇ ମୁଁ ଲୋକମାନଙ୍କ ସେବାରେ ପ୍ରାୟ ନିମଗ୍ନ ଥିଲି। ଏହିପରି ମୋ ଜୀବନଟା ଆସ୍ତେ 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 ମୋ ସାମାଜିକ କାର୍ଯ୍ୟକ୍ରମ ଚାଲିଥିଲା 2012 ମସିହା ଯାକେ। ତାପରେ ଆମର ଜଣେ ଭାଇ ସରପଞ୍ଚ ହେଲା ପରେ ସେତେବେଳେ ଆମ କାର୍ଯ୍ୟକ୍ରମ ଜାଣିଲା, ଆମେ ଲୋକମାନଙ୍କର ସରକାରଙ୍କ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ ପ୍ରାଥମିକତା ଦେଇଥିଲୁ ଏବଂ କେମିତି ସରକାରଙ୍କର ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ସେ ODP village କଥା ହେଉ କିମ୍ବା ଲୋକଙ୍କର ବିଭିନ୍ନ ରୋଗ ପ୍ରତି ସଚେତନ କେମିତି ହେଇପାରିବ, ବିଭିନ୍ନ ପ୍ରକାର HIV programme କରିକି ଲୋକମାନଙ୍କୁ ସଚେତନ କରିଥିଲୁ, ଯାହାଫଳରେ କି ଲୋକମାନଙ୍କର ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଇଚ୍ଛା ଶକ୍ତିରେ, ମୁଁ ଚାହିଁନଥିଲି, ଲୋକମାନେ ଚାହିଁବାରୁ ମୁଁ ଗ୍ରାମ ପଞ୍ଚାୟତର ନିର୍ବାଚନରେ ଆସିଥିଲି, ସରପଞ୍ଚ ଭାବରେ ଇଲେକ୍ଟେଡ଼ ହେଇଥିଲି। ପରବର୍ତ୍ତୀ ଅବସ୍ଥା।
ଆପଣ ଆମକୁ ସମୟ ଦେଇଥିବାରୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ ଆପଣ ଅଶେଷ ଧନ୍ୟବାଦ ଦେଉଛୁ। ଏମିତି ଗରିବଙ୍କ ଲୋକଙ୍କର କାମ କରିଥାନ୍ତୁ, ଆଗକୁ ଆଗକୁ ଯାଆନ୍ତୁ। ଆପଣଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ।
ଆପଣଙ୍କୁ ଆଜି ଆପଣ ଏଇ ଷ୍ଟାର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗରିବ ଲୋକମାନଙ୍କ କଥା ପ୍ରଶାସନ ପହଞ୍ଚେଇବା ଆଉ ବିଭିନ୍ନ ପ୍ରକାର ସହଯୋଗ ହେଇଥିବାରୁ ମୁଁ ଆପଣଙ୍କ ଷ୍ଟାର ନ୍ୟୁଜ୍ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟେ କଥା କହି ରଖୁଛି ମୋ ଗ୍ରାମ ପଞ୍ଚାୟତ ତଥା ଆମର ସମସ୍ତ ଯୁବ ବନ୍ଧୁମାନଙ୍କୁ ଯେ ଆମେ ଜିତିଲେ ବି କାମ କରିବୁ, ହାରିଲେ ବି କାମ କରିବୁ। ଜିତିଲେ ଆଉ ଟିକେ ଆପଣଙ୍କ କଥାଟା କ୍ରିୟାଶୀଳ ହୋଇପାରିବ ପ୍ରଶାସନ ପାଖରେ, ହାରିଲେ ମଧ୍ୟ ଆପଣଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ। ସେ ଦିନ ରାତି ସବୁବେଳେ ଆପଣଙ୍କ ସହିତ ରହିବୁ। ଯେତେବେଳେ ଦରକାର ପଡ଼ିବ ଆପଣଙ୍କ ସାଙ୍ଗରେ ରହି ଆମ ଏ ସାମାଜିକ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।